Hello friends, welcome back to our channel Music Facts Odia. Subscribe to our channel as you will get to see music related videos in our channel. Friends, new song and music compose କରିବା ପାଇଁ ହେଲେ ଆପଣଙ୍କର ହିନ୍ଦୁସ୍ତାନୀ ପଦ୍ଧତିରେ ଥିବା 10ଟି ଠାଟ୍ ଓ ରାଗ ବିଷୟରେ ନଲେଜ ରହିବା ନିହାତି ଆବଶ୍ୟକ। ତେବେ ଯାଇ ଆପଣ ଭଲ ମ୍ୟୁଜିକ୍ କମ୍ପୋଜ କରିପାରିବେ। ହଁ, ଆପଣ ମନରୁ ଭାବି କରିପାରିବେ, କିନ୍ତୁ ସେଥିରେ ଭାବ ରହିବନି। ଆପଣ ସିଙ୍ଗରକୁ ଆପଣଙ୍କ ମ୍ୟୁଜିକ୍ ବୁଝେଇ ପାରିବେନି। ହଁ, ଆପଣ ସିଙ୍ଗରକୁ ଶୁଣେଇ ପାରିବେ ଆପଣଙ୍କ ଧୁନ୍, କିନ୍ତୁ ସେ ଗୀତରେ ଫିଲ୍ ଦେଇପାରିବେନି। ଗୀତ ହେଇଯିବ, କିନ୍ତୁ ଗୀତରେ ଫିଲିଂ ରହିବନି। କାରଣ ଆପଣ କହିପାରିବେନି ଏଇ ପାଞ୍ଚଟି ନୋଟ୍ ମୁଁ ଏଇ ରାଗରୁ ନେଇଛି, ନହେଲେ ଏଇ ତିନୋଟି ନୋଟ୍ ମୁଁ ଏଇ ରାଗରୁ ନେଇଛି ବୋଲି। ଯଦି ଆପଣ ରାଗର ନାମ ସିଙ୍ଗରକୁ କହିବେ, ତ ସେ ସିଙ୍ଗର ତୁରନ୍ତ ବୁଝିଯିବେ ଆପଣ କେମିତିକା ଫିଲ୍ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କ ଗୀତରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଗୁଡ଼ାଏ ରାଗ ଶିଖିବା ଆବଶ୍ୟକ। ପ୍ରଥମେ ହିନ୍ଦୁସ୍ତାନୀ ପଦ୍ଧତିରେ ଥିବା 10ଟି ଠାଟ୍ ଶିଖନ୍ତୁ ଓ ପରେ ରାଗ ଶିଖନ୍ତୁ। ଫ୍ରେଣ୍ଡସ୍, ଠାଟ୍ରୁ ହିଁ ରାଗ ରଚନା ହେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଠାଟ୍ ଓ ରାଗ କ'ଣ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ପ୍ରଥମେ ଯାଇ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଦେଖନ୍ତୁ। Friends, there are three rules for making a new song. Friends, rule number 1, ଆପଣଙ୍କ ପାଖରେ ଗୀତ କବିତା ଆଗରୁ ଅଛି, ତ ସେଥିରେ ଆପଣ ସ୍ୱର ଆଡ଼୍ କରିବେ। ରୁଲ୍ ନମ୍ବର 2, ଆପଣ ପ୍ରଥମେ ସ୍ୱର କରିଛନ୍ତି, ତ ସେଥିରେ ଆପଣ କବିତା ଆଡ଼୍ କରିବେ। ଫ୍ରେଣ୍ଡସ୍, ରୁଲ୍ ନମ୍ବର 3, ଆପଣ ସ୍ୱର ଓ କବିତା ଏକା ସାଙ୍ଗରେ କରିବେ। ଫ୍ରେଣ୍ଡସ୍, ବେସିକାଲି ଗୀତରେ ତିନୋଟି କବିତା ଆଡ଼୍ ହେଇଥାଏ। 1 ମୁଖଡ଼ା, 2 ଅନ୍ତରା, 3 ସଞ୍ଚାରୀ। ଫ୍ରେଣ୍ଡସ୍, ଗୋଟେ ଗୀତରେ ତିନୋଟି ଯାକ କବିତାର ରିଲେସନ୍ ରହିବା ଆବଶ୍ୟକ। ଆପଣ ଫାର୍ଷ୍ଟ ସ୍ୱର କଲେ ମୁଖଡ଼ାର, ସେକେଣ୍ଡ କଲେ ଅନ୍ତରାର, ଥାର୍ଡ କଲେ ସଞ୍ଚାରୀର। ଏକ୍ଜାମ୍ପଲ୍, ରୁଲ୍ ନମ୍ବର 1, ଆପଣଙ୍କ ପାଖରେ ଆଗରୁ ଗୋଟେ ଗୀତ କବିତା ଅଛି, ତ ଆପଣ ସେଥିରେ ସ୍ୱର ଆଡ଼୍ କରିବେ କିପରି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, କର୍ଡ଼ ଆପଣଙ୍କ ଗୀତ ଉପରେ ଡିପେଣ୍ଡ କରିଥାଏ। ଆପଣ ଯଦି ହାପିନେସ୍ ଫିଲିଂରେ ଗୀତ କରିଥିବେ, ତାହେଲେ ମେଜର କର୍ଡ଼ ୟୁଜ୍ କରିବେ। ଯଦି ଆପଣ ସ୍ୟାଡନେସ୍ ଫିଲିଂରେ ଗୀତ କରିଥିବେ, ତାହେଲେ ମାଇନର କର୍ଡ଼ ୟୁଜ୍ କରିବେ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଗୋଟେ କବିତା ଅଛି, ଜାଣେ ନା ମୁଁ ଭକ୍ତି, ନାହିଁ ମୋର ଶକ୍ତି, କରିବାକୁ ତୁମ ଅର୍ଚ୍ଚନା, କରପାଦ ଧୂଳି ଦୁଃଖୀ ଧନମାଳି, ଏତିକି ମୋର ପ୍ରାର୍ଥନା। ଆସନ୍ତୁ ଫ୍ରେଣ୍ଡସ୍, ଏ କବିତା ଉପରେ ଆମେ ସ୍ୱର ଆଡ଼୍ କରିବା। ଫ୍ରେଣ୍ଡସ୍, ସ୍କେଲ୍ ସିଙ୍ଗର ଉପରେ ଡିପେଣ୍ଡ କରିଥାଏ, ସେ କେଉଁ ସ୍କେଲ୍ରେ କମ୍ଫର୍ଟେବଲ୍ ଅଛନ୍ତି।
ଜାଣେ ନା ମୁଁ ଭକ୍ତି, ଜାଣେ ନା ମୁଁ ଭକ୍ତି, ନାହିଁ ମୋର ଶକ୍ତି, କରିବାକୁ ତୁମ ଅର୍ଚ୍ଚନା, କର ପାଦ ଧୂଳି ଦୁଃଖୀ ଧନମାଳି, ଏତିକି ମୋର ପ୍ରାର୍ଥନା।
ଏବେ ଆସନ୍ତୁ ଫ୍ରେଣ୍ଡସ୍, ରୁଲ୍ ନମ୍ବର 2 ଦେଖିବା। ଆପଣ ପ୍ରଥମେ ସ୍ୱର କରିଛନ୍ତି, ତ ସେଥିରେ କବିତା ଆଡ଼୍ କରିବେ କିପରି? ଏକ୍ଜାମ୍ପଲ୍, ଆପଣ ଏହି ସ୍ୱର କରିଛନ୍ତି।
ପାପି ବୋଲି ମତେ ପ୍ରଭୁ କରିଦେଲ ଆଡ଼, ଜୀବନର ପାପ ଆଉ କିଏ ବାହାରିବ? ପାପି ବୋଲି ମତେ ପ୍ରଭୁ କରିଦେଲ ଆଡ଼, ଜୀବନର ପାପ ଆଉ କିଏ ବାହାରିବ?
ଏହାପରେ ସେ ଗୀତରେ ଟାଇମିଂ ଦିଆଯାଇଥାଏ। ଫ୍ରେଣ୍ଡସ୍, ଗୀତର ଫିଲିଂକୁ ନେଇ ଟେମ୍ପୋ ମଧ୍ୟ ଦିଆଯାଇଥାଏ, ମାନେ ଗୀତ କେତେ ସ୍ପିଡରେ ହେବା ଆବଶ୍ୟକ। ଫାର୍ଷ୍ଟ ଦେଖିବା ଟାଇମିଂ।
ଜାଣେ ନା ମୁଁ ଭକ୍ତି, ନାହିଁ ମୋର ଶକ୍ତି, କରିବାକୁ ତୁମ ଅର୍ଚ୍ଚନା, କର ପାଦ ଧୂଳି ଦୁଃଖୀ ଧନମାଳି, ଏତିକି ମୋର ପ୍ରାର୍ଥନା।
ଏବେ ଦେଖିବା ଟେମ୍ପୋ।
ଜାଣେ ନା ମୁଁ ଭକ୍ତି, ନାହିଁ ମୋର ଶକ୍ତି, କରିବାକୁ ତୁମ ଅର୍ଚ୍ଚନା, କର ପାଦ ଧୂଳି ଦୁଃଖୀ ଧନମାଳି, ଏତିକି ମୋର ପ୍ରାର୍ଥନା।
ଏହାପରେ ସେ ଗୀତକୁ ରଫ୍ ସିଙ୍ଗର ଟାଇମିଂକୁ ଜଗି ଗାଇଥାନ୍ତି। ପୁଣି ସେ ଗୀତରେ ଟ୍ରାକ୍ ହେଇଥାଏ, ମାନେ ମ୍ୟୁଜିକ୍ ଆଡ଼୍ ହେଇଥାଏ। ସେଇ ଟ୍ରାକ୍ ଉପରେ ସିଙ୍ଗର ଭଏସ୍ ଓଭର କରିଥାଏ। ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ଫୁଲ୍ ସଙ୍ଗ ମେକିଂ ଭିଡ଼ିଓ ନେଇ ଆସିବୁ।